Hello friends, welcome to my YouTube channel Anjali Panda Vlogs. ପ୍ରବଳ ଖରା ହେଉଛି। ଟାଇମ୍ କେତେଟା? 3:30 ପରେ ପରେ, ଖରା କମିନି। ତ ବର୍ତ୍ତମାନ ଶୁଭ ନୁହଁ, ଆଉ ଗୋଟେ ସାଙ୍ଗକୁ ଧରି ମୁଁ ବାହାରିଲି ଜଙ୍ଗଲ। ସାଙ୍ଗ ନ ଧରିଲେ ହେବନି। ଇଏ ବି ଆମର ଜଣେ ଟିଚର୍, ସେମିତି ବହୁତ ବକବକ ହୁଅନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ବହୁତ ଶାନ୍ତଶିଷ୍ଟ, ସରଳ। ତ ଆମେ ଯାଉଛୁ ଜଙ୍ଗଲ, ଆଉ ସେଠି ବହୁତ କଥା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଗ ଭାବୁଛି ଯିବା ଯୋଉଠି ଯାଇନଥିଲେ, ସେଇଠି ଯୋଉ ଯାଇଥିଲେ ସେଇଠିକି ଯିବା। ସେଠି ଗପି ସପିକି ଆସିକି ମଞ୍ଜୁ ଘରକୁ ଯିବା। ହେଇଥିବ। ତ ଆମେ ଏବେ ଯାଉଛୁ। ଥଣ୍ଡା ହେଇଯାଇଛି ମୋତେ ଟିକେ। ଜମା ତମେ ଲୁଚନି ଦୟାକରି। ଆମର ଯେଉଁ ପିକନିକ୍ ସ୍ପଟ୍ ଯେଉଁଠି ଅଛି, ଅବଶ୍ୟ ଜଙ୍ଗଲ ସାରା ତ ପିକନିକ୍ ସ୍ପଟ୍, ବଟ୍ ସେଇଠିକି ନେଇକି ଯାଉଛି। ଦେଖିବେ ଆପଣମାନଙ୍କୁ ଯେ ସେ କେଉଁ ଭଳିଆ ଜାଗା। ତ ଏଇଟା ଗୋଟେ ଆମର ପିକନିକ୍ ସ୍ପଟ୍, ଦେଖୁଥିବେ। ଏଇଠି ଗୋଟେ ଚୁଲି ବି ଅଛି ଚାରିପଟେ, ମାନେ ବହୁତ ଗୁଡ଼ିଏ ଚୁଲି ଅଛି ଚାରିଆଡ଼େ ରୋଷେଇ କରିବା ପାଇଁ। ଏବେ ବି ତ ଲୋକମାନେ ଆସୁଥିବେ। ତ ଫାଇଦା ଆମର ଏତିକି ହୁଏ ଯେ ଅନ୍ୟମାନେ ଅନ୍ୟ ଜାଗାରେ ଖର୍ଚ୍ଚ କରିକି ଅଲଗା ଅଲଗା ଜାଗାକୁ ଯାଆନ୍ତି ପିକନିକ୍ ପାଇଁ, କିନ୍ତୁ ଆମେ ମାଗଣାରେ ଘରୁ ଯାହାର ଯାହାର ବଡ଼ ଡେକ୍ଚି ଅଛି କି ବଡ଼ ଡିସ୍ ଅଛି, ସାଇକେଲରେ ଧରିଦେଇକି ଆମେ ପଳେଇ ଆସୁ। ଆହୁରି ଆହୁରି ଭିତରକୁ ଭିତରକୁ ଜାଗା ଅଛି, କିନ୍ତୁ ସେତେବେଳେ ବହୁତ ଲୋକ ଆସନ୍ତି, ତ ସେଠିକି ଯିବାକୁ ସାହସ ପାଏ। ତ ଆମ ଦୁଇ ଜଣଙ୍କର ବାଘ ଭାଲୁକୁ ବହୁତ ଭୟ, ତ ଆମେ ସେ ଭିତରକୁ ଯିବୁନି। ଏଠି ବାଘ ଭାଲୁ ସମସ୍ତେ ଅଛନ୍ତି। ଇଭିନ୍ ବହୁତ ଆଗରୁ ଯେତେବେଳେ ମୁଁ ଛୋଟ ଥିଲି, ଆମେ ଝରକା ପାଖରେ ବସିକି ଦେଖୁ ହାତୀ ପଲ ଆସନ୍ତି। ହାତୀ ପଲ ଆସିକି ଯାହା ବାଡ଼ିରେ କଦଳୀ ଫଦଳୀ ଖାଇକି ପଳାନ୍ତି, କାହାର କିଛି ମାନେ କ୍ଷତି କରନ୍ତିନି। କିନ୍ତୁ ବହୁତ ଭିତରକୁ ଗଲେ ତ ଲୋକମାନେ ସାହସ, ଯେଉଁମାନଙ୍କର କାମ ମହୁଲ ଆଣିବା, ଆଉ କ'ଣ ଦାନ୍ତ କାଠି, ଝାଡ଼ୁ, କେନ୍ଦୁ, ତ ସେମାନେ ବହୁତ ଭିତରକୁ ଯାଆନ୍ତି। ବହୁତ ଜଣଙ୍କୁ ମାନେ ଭାଲୁ କହନ୍ତି ନା ଜିଭରେ କଣ୍ଟା ଥାଏ, ତ ତାଙ୍କୁ ବି ଚାଟି ଦେଇଛି ସେମାନେ। ତ ଆମେ ସେତେ ଭିତରକୁ ଯିବୁନି। ତ ଜଙ୍ଗଲଟି ଆମର ଏଇଭଳି ଦେଖନ୍ତୁ। ଏଠୁ ପାହାଡ଼ କେତେ ବଢ଼ିଆ ଦେଖାହେଉଛି। ଏ ଜଙ୍ଗଲରୁ ବି ଆକ୍ଚୁଆଲି ରାସ୍ତା ଅଛି, ମାନେ ଏମିତି ଚାଲି ଚାଲିକି ପାହାଡ଼ ଉପରକୁ ଯିବା ପାଇଁ, ବଟ୍ ମୁଁ କେବେ ଟ୍ରାଏ ତ କରିନି, ସେ ରାସ୍ତା ବି ଦେଖିନି। ବହୁତ ଲୋକ ଦେଖିଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର ଝରଣା ବି ଅଛି, ବଟ୍ ସିଏ ବି 2 କିଲୋମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ। କିନ୍ତୁ ମୋ ପୁଅକୁ ମୁଁ ଘରେ ଛାଡ଼ିକି ଆସିଛି। ଏଇନା ଯଦି 2 କିଲୋମିଟର ଚାଲିକି ଯିବି, ତାହେଲେ ଡେରି ହେଇଯିବ। ଆମେ ବହୁତ ଭିତରକୁ ଆସିଥିଲୁ, ତ ଚାଲି ଚାଲି ଥକିଗଲୁ, ଟିକେ ବସି ପଡ଼ିଛୁ। ଆଚ୍ଛା, ତମେ ଦୈତାରୀ କେତେ ବର୍ଷ ହେଲା ଆସିଲଣି?
4 ବର୍ଷ।
ତମେ ଆସିକି କିଛି ଭୂତ ଷ୍ଟୋରି ଶୁଣିଛ ଏଠି? କିଛି ଭୂତ ଷ୍ଟୋରି ଶୁଣିନ?
ନା।
ତମ ଛୋଟବେଳୁ ଶୁଣିଛ ନା ଶୁଣିନ?
ଛୋଟବେଳେ ଆମ ଘର ଆଡ଼େ ଶୁଣିଛି, ଏଠି କୋଉଠି ଶୁଣିନି।
ମୁଁ ସେଇଟା ଆକ୍ଚୁଆଲି ସମସ୍ତଙ୍କୁ କହିବାକୁ ଚାହୁଁଛି। ମାନେ ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ଗୋଟେ ଇନସିଡେଣ୍ଟ ହେଇଥିଲା ଏଠି ଜଙ୍ଗଲରେ ବି। ଯେଉଁମାନେ ଆଗରୁ, ଏବେ ତ ବହୁତ ଘର କରିଦେଲେଣି, ସେତେବେଳେ ଆହୁରି ଘଞ୍ଚ ଜଙ୍ଗଲ ଥିଲା ଆଉ ବହୁତ କ୍ୱଚିତ ରହୁଥିଲେ ଘର କରିକି। ତାଙ୍କର ଗୋଟେ I think ପରମ୍ପରା ଥିଲା କି କ'ଣ, ଯିଏ ଚାଲି ଯାଆନ୍ତି ତାଙ୍କର, ତାଙ୍କର ଖଟ, ତାଙ୍କର କିଛି ଗୋଟେ ଲୁଗା, ତ ସେମିତି ବାନ୍ଧିକି ତାଙ୍କ କିଛି କିଛିଟା ଜିନିଷ ସେଇଠି ରଖିଦିଅନ୍ତି, ମାନେ ବାହାରେ ସାଇଡ଼୍ରେ, ଘର ସାଇଡ଼୍ରେ। ତ ଆମେ ଆସିଲୁ 4-5 ଜଣ ପିଲା ଆସିଲୁ। ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଥାଏ। ତ କିଏ କୁଆଡ଼େ ଗଲା, କିଏ କେଉଁ କୋଳି ଫୋଳି, କିଏ କୁଆଡ଼େ ପଳେଇଲେ ତୋଳେଇବା ପାଇଁ। ତ ମୁଁ ସେଠି ଆଉ ଗଲିନି, ସେ ଖଟ ଉପରେ ବସି ପଡ଼ିଲି, ଟିକେ ବସିକି ଏମିତି ଗଡ଼ି ପଡ଼ିଲି। ଆଉ ତ ଘରକୁ ଆସିଲା ପରେ ମୋଠୁ 2 ବର୍ଷ ସାନ ଗୋଟେ ଝିଅ, ଯେଉଁ କହନ୍ତି ଭୂତ ଲାଗନ୍ତି ବୋଲି, ସିଏ ଏବେ ବାହାସାହା ହେଇକି ତାର ଗୋଟେ ପୁଅଟେ। ତ ସିଏ କହିଲେ କି ତାକୁ ଭୂତ ଲାଗିଲା, ସେ କାଳେ ମୋ ନାଁ କହିକି ପାଟି କଲା। ମୋତେ ବି ବହୁତ ଜଣ ପାଟି କଲେ, ତୁ କାହିଁକି ଯାଇକି ସେ ଖଟ ଉପରେ ଶୋଉଥିଲୁ, ଏ କରୁଥିଲୁ। ତ ଏମିତି ଇନସିଡେଣ୍ଟ ତ ବହୁତ ଜଣ ଦେଖିଥିବେ ଲାଇଫ୍ରେ। ମୁଁ ଅବଶ୍ୟ ମୋ ଆଖିରେ କେବେ ଦେଖିନି, କିନ୍ତୁ ଯେଉଁ ଭୂତ ଲାଗିବା ଇନସିଡେଣ୍ଟ କହନ୍ତି, ବହୁତ ଦେଖିଛି। ତ ମାନେ କ'ଣ ଏଠି ଅନ୍ଧବିଶ୍ୱାସକୁ ପ୍ରମୋଟ୍ କରୁନି, କିନ୍ତୁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣମାନଙ୍କ ଲାଇଫ୍ରେ ଏମିତି ଏବେ ବି ତ ଚାଲିଛି, ମାନେ ଓଡ଼ିଶା ହଉ, ଫରେନ୍ ହଉ, ଏସବୁ ଜିନିଷ ତ ଚାଲିଛି। ଫିଲ୍ମ ବି, ହରର ଫିଲ୍ମ ବି ଦେଉଛି, ଆମେ ଏନ୍ଜୟ କରିବା ପାଇଁ ଦେଖୁଛେ। କିନ୍ତୁ ଏଇ ଯେଉଁ ଜିନିଷଟା ସତରେ ଏକ୍ଜିଷ୍ଟ କରେ ନା ତମକୁ କ'ଣ ଲାଗୁଛି?
ବିଶ୍ୱାସ କରେନି। ମତେ ଲାଗେ ସେମାନଙ୍କର ଟିକେ ମେଣ୍ଟାଲ ଡିଜିଜ୍।
ହଁ, ସେଟା ତ ଆମେ ଯେମିତି ଦେଖୁଛେ, ଭୁଲ ଭୁଲିଆ ଫିଲ୍ମରେ ଗୋଟେ ଦେଇଥିଲା ଡିଜିଜ୍ ବୋଲି। ବଟ୍ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ବହୁତ ଦୂରରେ ଜଣେ ଥିବ, ତାଠୁ 10-12 କିଲୋମିଟର ଦୂରରେ ଥିବା ଗୋଟେ ଲୋକର କେମିତି ସବୁ ଜିନିଷ କହିବ। କିଏ ଜାଣେ ସେ କେଉଁ ଭଳିଆ ଜାଣିଥିବ କି କ'ଣ ହେଇଥିବ। ତ
ରିଅଲ ଲାଇଫରେ କେବେ ଦେଖିନି କାହାକୁ ଏମିତି ହବାର, ଖାଲି ଶୁଣିଛି।
ହଁ, ମୁଁ
ସେଥିପାଇଁ କେବେ ବିଶ୍ୱାସ କରିନି।
ମୁଁ ବହୁତ ଜଣଙ୍କୁ ମାନେ ବହୁତ ଦେଖିଛି। ଆଉ ଯେଉଁ କହନ୍ତି ବେଳେବେଳେ ହଁ ପାୱାର ଆସିଯାଏ, ମୋଟା ମୋଟା ଲୋକଙ୍କୁ ବି ଟେକିକି ଫୋପାଡ଼ି ଦିଏ, ତାକୁ ବି ଦେଖିଛି। କିନ୍ତୁ ତଥାପି ବୁଝିପାରେନି ସତ କି ମିଛ କି କ'ଣ। ଆପଣମାନଙ୍କ ଲାଇଫ୍ରେ ଯଦି ଏଭଳିଆ ଇନସିଡେଣ୍ଟ ଘଟିଛି, ତାହେଲେ ନିହାତି ସେୟାର କରିବେ ଆଉ କହିବେ ଯେ ଆପଣମାନଙ୍କୁ କ'ଣ ଲାଗେ। ବର୍ତ୍ତମାନ ବି ମୁଁ ଦୋଦ ପାଞ୍ଚ ହେଇକି ଅଛି, ବୋଧେ ଲାଇଫ୍ ସାରା ରହିବି, କାରଣ ନିଜ ଆଖିରେ ତ କେବେ ସେଭଳିଆ ଜିନିଷ ଦେଖିନି, ଯାହା ଶୁଣିଛି। ଆଉ କ'ଣ, ଆଉ ଏଇଭଳିଆ ଜିନିଷ ଦେଖିଛି ଆଉ ଲାଗିବାର। ଆଉ ହଉ, ଏବେ ଆମେ ଯିବା ଆହୁରି କ'ଣ ଦେଖିବା, ଆମର ବନଦୁର୍ଗା ମନ୍ଦିର, ଯେଉଁଟାକି ଜଙ୍ଗଲର ମାନେ ଏଇ ଇଏର ଦେବୀ। ଆଉ ଗୋଟେ ସାଙ୍ଗ ଘରକୁ ବି ଯିବା। ଯାହା ହଉ ମୋର ମନେ ପଡ଼ିଲା, ମୋର ଗୋଟେ ସ୍କୁଲର ଜଣେ ସାଙ୍ଗ ଥିଲେ, କାରଣ ଏଠି ଯେଉଁମାନେ ଘର କରିକି ରହିଛନ୍ତି ତାଙ୍କୁ ଏତେ ମୁଁ ଚିହ୍ନିନି। ତାଙ୍କ ଘରକୁ ଯାଇକି ଭିଡ଼ିଓ ବନେଇବା ଭାରି ଗୋଟେ ଅଦ୍ଭୁତ କଥା ହେଇଯିବ। ସୋ ମୋର ମନେ ପଡ଼ିଲା, ମୋର ଗୋଟେ ସାଙ୍ଗ ଥିଲା, ସ୍କୁଲର ସାଙ୍ଗ, ତାକୁ ଫୋନ୍ କରିକି କହିଥିଲି ଯେ ମୁଁ ଯିବି ଆଜି ତ ଘରକୁ। ତ ଯିବା, ତାକୁ ଫୋନ୍ କରିବା, ଦେଖିବା। ତ ଏଇଟା ହେଉଛି ବନଦୁର୍ଗା ମନ୍ଦିର। ଏଠି ରିସେଣ୍ଟଲି କିଛି ମାନେ ବଡ଼ ପୂଜା ହେଇଛି ବୋଧେ।
ଏଇ ଯୋଉ ଚୈତି ମେଳା ଯୋଉ ହୁଏନି ମଙ୍ଗଳବାର, ସେଥିପାଇଁ ବୋଧେ।
ହୁଁ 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 ଓହୋ।
ଚୈତ୍ର ମଙ୍ଗଳବାର ଯୋଉ।
ହୁଁ ହୁଁ ହଁ, ଚୈତ୍ର ମଙ୍ଗଳବାର।
ତାପରେ ଠେକି ବସିଛି ପଣା ସଂକ୍ରାନ୍ତି ପାଇଁ।
ହଁ। ମୁଁ ପଳେଇ ଆସିଛି ମୋର ସେ ସାଙ୍ଗ ଘରକୁ, କିନ୍ତୁ ଦୁର୍ଭାଗ୍ୟ ସେ ସାଙ୍ଗଟି ମୋର ଘଟଗାଁ ଯାଇଥିଲା, କହିଥିଲା ମାନେ ପଳେଇ ଆସିବ 3ଟା ଭିତରେ, କିନ୍ତୁ ସେ ଗୋଟେ ଜାଗାରେ ଅଟକି ଯାଇଛି। ବଟ୍ ସେ ମୋତେ କହିଲା କି ଯା, ମୁଁ ଦିଦିଙ୍କୁ କହିଦେଉଛି। ବଟ୍ ମୋତେ ଫିର୍ ବି ଲାଜ ଲାଗୁଥିଲା, କିନ୍ତୁ ଅସ୍ତ୍ର ମୋ ପାଖରେ ଥିଲେ, ଯେହେତୁ ଇଏ ଦିଦି ଆଉ ସିଏ ତାଙ୍କ ଷ୍ଟୁଡେଣ୍ଟ, ତ ସେ କହିଲେ ଚାଲ ମୁଁ କହିଦେବି। ସୋ ମୁଁ ଆସିଗଲି। ଏ ୟା ନାଁ କ'ଣ?
ସେ ବଡ଼ ହେଲେ ଜଣା ପଡ଼ିବ ଝିଅ କି ପୁଅ, ସେଇ ହିସାବରେ ନାଁ ଦିଆଯିବ।
ଚାଲନ୍ତୁ ଟିକେ ଦେଖିଦେବା ଆଙ୍କ ଘର କେମିତି। ଆଉ ଆଙ୍କୁ ବି ମୁଁ ଟିକେ କହିଦେଇଛି କି ସାଇଡ଼୍ ଘର ବି କି ଆମେ ଚିହ୍ନିନୁ, ତଥାପି ତାଙ୍କୁ ଟିକେ କହିକି ତାଙ୍କ ଘର ବି ସବୁ ଟିକେ ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ଏଇଠି ବହୁତ ଗୁଡ଼ିଏ ଥିଲା ତାଙ୍କର ବଢ଼ିଆ ବଗିଚାଟେ, ବଟ୍ I think ଏ ଖରାଦିନେ ଏଇଠି ଛୋଟ ଛୋଟ କ'ଣ ସବୁ ଲଗା ହେଇଛି ନାଇଁ?
ସେଠି ତୁଇ ହେଇଛି ଟମାଟୋଟେ।
ଯାହା ହଉ, ଜଙ୍ଗଲ ଭିତରେ ବି ଏତେ neat and clean, even latrine bathroom ସବୁ। ବତକ ଦେଖନ୍ତୁ ସେଠି।
କୁକୁଡ଼ା।
ଆ ଭିତରେ ମାନେ ସିରିୟସଲି କେତେ ନିଟ୍ ଆଣ୍ଡ କ୍ଲିନ୍ ସବୁ ରଖିଛନ୍ତି ନା?
ଘର ଭିତରେ ବି ଆହୁରି କ୍ଲିନ୍।
ହାଁ?
ପୁରା କ୍ଲିନ୍ ଘର। ତା ଜିନିଷ ଯୋଉଠି ରହିବା କଥା।
ଇଏ ମଞ୍ଜୁଙ୍କ ବଡ଼ ଦିଦି, ସିଏ ପୁରା ସିଲେଇରେ ମାଷ୍ଟର। ୱାଓ, ମାନେ ରୋଷେଇ ଘର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଆମେ ଯେଉଁ ଯାଇଥିଲୁ ଦିଦିଙ୍କ ଘରକୁ, ସିଏ ଆମକୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଆସିଲେ, କିନ୍ତୁ ଆମ ଦୁର୍ଭାଗ୍ୟ ଏବେ ଖରା ଦିନ, ଏଠି ପାଣି ଏବେ ଯାଉନି, ନହେଲେ ଏଠି ପୁରା ମାନେ ହାଲୋ, ଏଠି ପୁରା ଝରଣା ଯାଏ, ବଢ଼ିଆ ଦେଖାଯାଏ ଜାଗାଟା। ମୁଁ ଭାବୁଛି ମୋତେ ପୁଣି ବର୍ଷା ଦିନେ ଆସିବାକୁ ପଡ଼ିବ ଏସବୁ ଜାଗା ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର କରିଛନ୍ତି। Thank you so much ଦିଦିଙ୍କୁ ଯେ ସିଏ ଚାରିଆଡ଼େ ଟିକେ ନେଇକି ଯାଉଛନ୍ତି ମୋତେ।
ସବୁ ଲାଗିଛି କଣ ଶାଗ ଫାଗ କି କଣ?
କ'ଣ ଲାଗିଛି?
ଶାଗ ଫାଗ କଣ ପଟାଳି ହେଇନି ଗୋଟେ?
ହଁ, ଏସବୁ ଯେତେବେଳେ ଉଠିବ ମୋତେ ପୁଣି ଆସିକି ସୁଟିଂ କରିବାକୁ ପଡ଼ିବ।
ଏଇଟା ଛୋଟ ଛୋଟ ମିରର ଲଗେଇଛନ୍ତି। ଖାଲି ଏଇଟା ହଁ ମାନେ କୁନି କୁନି ସବୁ ମିରର ଫିଟିଂ ହେଇଛି।
ହୁଁ, ମିରର।
ମିରର ଫିଟିଂ ହେଇଛି ଦେଖନ୍ତୁ।
ୱାଓ, ଦେଖନ୍ତୁ ଏଠି ଟିକେ ଟିକେ ମିରର ଫିଟ୍ ହେଇଛି।
ଏଇଠି ସବୁ ଗଛ ଲଗେଇଛନ୍ତି।
ସୋ ବର୍ତ୍ତମାନ ପାଇଁ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you so much ଦିଦିଙ୍କୁ, ସେ ଆମକୁ ଏତେ ଘର ବୁଲେଇ ଦେଲେ। ଆକ୍ଚୁଆଲି ଆମର ପେସେନ୍ସ ନାହିଁ, ଖରା ହେଉଛି, ସୋ ଆମେ ଆହୁରି ଘର ବୁଲି ପାରୁନୁ, କିନ୍ତୁ ଆଉ ଗୋଟେ ସିଜନ୍ରେ ଆସିବୁ, କାହିଁକିନା ଯେଉଁ ଗଛ ସବୁ ଲଗା ହେଇଛି ସେ ବଡ଼ ହେଇନି, ଯେହେତୁ ଖରା ଦିନ ବହୁତ। ନହେଲେ ଦିଦିଙ୍କର ହିଁ ବହୁତ ବଡ଼ ବଗିଚା ଥିଲା, ମୁଁ ଦେଖିଥିଲି, ତ ସେଇଟା ବର୍ତ୍ତମାନ ନାହିଁ। ସେଇଟା ଦେଖିବା ପାଇଁ ମୁଁ ଆଉ ଥରେ ନିହାତି ଆସିବି। ଆଉ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe ନିହାତି କରିବେ। Thank you. ସବୁ ବାଏ କହିଦିଅ।